ୟୁକ୍ରେନ୍ ଯୁଦ୍ଧ ଭିତରେ କ୍ରେମଲିନ୍ର ବଡ଼ ବୟାନ। ଏବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ଲାଗୁନାହିଁ। ୟୁକ୍ରେନ୍ ଅଧିକୃତ ଅଞ୍ଚଳ ଯେ ପର୍ଯ୍ୟନ୍ତ ରୁଷିଆର ନ ହୋଇଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବା ନେଇ ପୂର୍ବାନୁମାନ କରିଛନ୍ତି କ୍ରେମଲିନ୍ର ମୁଖପାତ୍ର ଡିମିଟ୍ରି ପେସ୍କୋଭ।
Саміт, щоб визначитись, як і коли ми зможемо реалізувати пункти української формули миру.
ସେଭଳି G7 ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଯେଉଁ ପ୍ରସ୍ତାବ ରଖିଥିଲେ ତାକୁ ଖାରଜ କରିଛି କ୍ରେମଲିନ୍।
Я пропоную вам, як і іншим сумлінним державам, проявити свої пунктах і пропонуємо Росії здійснити конкретні.
ଡିସେମ୍ବର 25 ତାରିଖ କ୍ରିସମାସରୁ ରୁଷିଆ ସେନା ପ୍ରତ୍ୟାହାର କରିବା ଉଚିତ ବୋଲି କହିଥିଲେ ଜେଲେନ୍ସ୍କି, ଯାହାକୁ ଖଣ୍ଡନ କରିଛନ୍ତି କ୍ରେମଲିନ୍ ମୁଖପାତ୍ର। ୟୁକ୍ରେନ୍ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିବା ଜରୁରୀ, ଯାହା ଯୁଦ୍ଧ କ୍ଷେତ୍ରରେ ଦେଖିବାକୁ ମିଳୁଛି। ରୁଷିଆ କବ୍ଜା କରିଥିବା ଡୋନେସ୍କ, ଲୁହାନ୍ସ୍କ, ଖେରସନ୍ ଏବଂ ଜାପୋରିଝିଆ ଏହାର ଉଦାହରଣ ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି। ଗ୍ରାଉଣ୍ଡର ସତ୍ୟତା ହିଁ ବୟାନ କରୁଛି। ରୁଷିଆରେ ଏବେ ଅନେକ ନୂଆ ଅଞ୍ଚଳ ଯୋଡ଼ି ହୋଇଛି। ଯଦି ୟୁକ୍ରେନ୍ ବାସ୍ତବତାକୁ ଭୁଲିଯାଏ ତେବେ ଯୁଦ୍ଧରେ କୌଣସି ଉନ୍ନତି ଆସିବ ନାହିଁ ବୋଲି କହିଛି କ୍ରେମଲିନ୍। ଯେ ପର୍ଯ୍ୟନ୍ତ ୟୁକ୍ରେନ୍ ଯୁଦ୍ଧରେ ହାର ନ ମାନିଛି ସେ ପର୍ଯ୍ୟନ୍ତ ରୁଷିଆ ଲଢ଼େଇ ଜାରି ରହିବ ବୋଲି ପରୋକ୍ଷରେ କହିଛି କ୍ରେମଲିନ୍। କ୍ରେମଲିନ୍ ମୁଖପାତ୍ରଙ୍କ ବୟାନ ହିଁ ଦର୍ଶାଉଛି ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ। ଗୋଟିଏ ପଟେ ୟୁରୋପୀୟ ଏବଂ ନାଟୋ ଦେଶର ସହାୟତାରେ ବଳ ଗୋଟାଉଛି ୟୁକ୍ରେନ୍ ଏବଂ ଅନ୍ୟପଟେ ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଜାରି ରଖିଛି ମସ୍କୋ। 10 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ।